ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେମାନେ ବର୍ତ୍ତମାନ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ପଦ ବିଷୟରେ ବା ଓଡ଼ିଆ ବ୍ୟାକରଣରେ ଥିବା ପଦ ପ୍ରକରଣ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯାହାକି ସମସ୍ତ ପିଲାମାନଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଓଡ଼ିଆ ଗ୍ରାମର ତ ବର୍ତ୍ତମାନ ପ୍ରତ୍ୟେକ ଏକ୍ଜାମରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏବଂ ଯଦି ଆପଣମାନେ ପଦ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ଏହି ବିଷୟରେ ସମ୍ପୂର୍ଣ୍ଣ ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇପାରିବ। ତ ପ୍ରଥମେ ଆସନ୍ତୁ ଆମେ ଜାଣିବା ପଦ କାହାକୁ କୁହାଯାଏ। ଦେଖନ୍ତୁ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେମାନେ ପଦ କହିଥାଉ। ଠିକ୍ ଅଛି, ବାକ୍ୟରେ ଯେତେଟା ବି ଅଂଶ ଅଛି ତାକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। ଯେମିତିକି ଭାଇ କାଲି କଟକ ଆସିବେ, ଭାଇ କାଲି କଟକ ଆସିବେ, ଏଥିରେ ଚାରୋଟି ବାକ୍ୟର ଅଂଶ ରହିଛି। ତ ଏସବୁ ହେଉଛି ଗୋଟିଏ ଗୋଟିଏ କ'ଣ ପଦ ବୋଲି ଆମେମାନେ କହିବା। ରାଇଟ୍, ବୁଝିପାରିଲେ ତ? ତାପରେ ନେକ୍ସଟ ଆସନ୍ତୁ ଆମେ ଜାଣିବା ପଦର ପ୍ରକାରଭେଦ ବା ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ସବୁ ରହିଛି ସେଇ ବିଷୟରେ ଆସନ୍ତୁ ଆମେ ଡିସ୍କସନ୍ କରିନେବା। ତ ପଦର ପ୍ରକାରଭେଦ ବିଷୟରେ ଜାଣିବା। ତ ପଦକୁ ବେସିକାଲି 5 ଭାଗରେ ହିଁ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଠିକ୍ ଅଛି, 5 ଭାଗରେ ଆମର ପଦକୁ ବିଭକ୍ତ କରାଯାଇଛି। ଠିକ୍ ଅଛି, ଏତିକି ବୁଝିପାରିଲେ ମନେ ରଖିନିଅନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, 5ଟି ଭାଗରେ ପଦକୁ ବିଭକ୍ତ କରାଯାଇଅଛି। ତ ପ୍ରଥମେ ଆସନ୍ତୁ ତାହେଲେ ଆମେ ଜାଣିବା ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ। ଠିକ୍ ଅଛି, ବିଶେଷ୍ୟ ପଦ କାହାକୁ କୁହାଯାଏ ସେଇ ବିଷୟରେ, ବିଶେଷ୍ୟ ପଦ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝେଇବ, ତାକୁ ଆମେ ସାଧାରଣ ଭାବରେ କ'ଣ କହିବା ନା ବିଶେଷ୍ୟ ପଦ ବୋଲି କହିଥାଉ। ଯେମିତିକି ସୁନାର ମୂଲ୍ୟ ସାଧୁତାର ମୂଲ୍ୟଠାରୁ ବେଶୀ ନୁହେଁ। ସୁନା ଗୋଟେ ବସ୍ତୁର ନାମକୁ ବୁଝାଉଛି, ମୂଲ୍ୟ, ସାଧୁତା। ଠିକ୍ ଅଛି, ସାଧୁତା କହିଲେ ଆମେମାନେ ଗୋଟେ ଗୁଣର ନାମକୁ ବୁଝୁଛେ। ତ ସେଥିପାଇଁ ଏହା ହେଉଛି ଗୋଟିଏ ଗୋଟିଏ କ'ଣ ବିଶେଷ୍ୟ ପଦ ବୋଲି ଆମେମାନେ କହିବା। ତ ସାଧାରଣ ଭାବରେ ଆପଣମାନେ ମନେ ରଖିପାରିବେ, ବିଶେଷ୍ୟ ପଦ କହିଲେ ଆମେ କ'ଣ ବୁଝିବା ନା ବିଶେଷ୍ୟ ପଦ ଆମେମାନେ ସାଧାରଣ ଭାବରେ ପ୍ରତ୍ୟେକ ନାମକୁ ବିଶେଷ୍ୟ ପଦ ବୋଲି ଆମେମାନେ କହିପାରିବା। ଏବଂ ଏଇ ବିଶେଷ୍ୟ ପଦ ଆମର କେତେ ଭାଗରେ ବିଭକ୍ତ ନା ବିଶେଷ୍ୟ ପଦ ଆମର ମଧ୍ୟ 5 ଭାଗରେ ବିଭକ୍ତ ହୋଇଛି। ବିଶେଷ୍ୟ ପଦ କ'ଣ କ'ଣ ଆସନ୍ତୁ ଆମେମାନେ ପ୍ରଥମେ ଜାଣିନେବା ବା କେତେ ଭାଗରେ ବିଭକ୍ତ ହେଇଛି, କ'ଣ କ'ଣ ସେ ବିଷୟରେ ଜାଣିବା। ଦେଖନ୍ତୁ, ବିଶେଷ୍ୟ ପଦକୁ ଆମେମାନେ ମଧ୍ୟ 5 ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଟାଇପିଂରେ ଟିକେ ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ କ୍ଷମା ଚାହୁଁଛି। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟ ପଦକୁ ମଧ୍ୟ ଆମେମାନେ 5 ଭାଗରେ ବିଭକ୍ତ କରିଛନ୍ତି, ପଦକୁ ଆମେ 5 ଭାଗରେ ବିଭକ୍ତ କରିଛନ୍ତି ଏବଂ ଆମେମାନେ ବିଶେଷ୍ୟ ପଦକୁ ମଧ୍ୟ ଆମେମାନେ ମନେ ରଖିପାରିବା ଯେ ବିଶେଷ୍ୟ ପଦ ମଧ୍ୟ 5 ଭାଗରେ ବିଭକ୍ତ କରାଯାଇଅଛି। ଠିକ୍ ଅଛି, ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ଜାଣିନେବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଠିକ୍ ଅଛି, ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ ଆସନ୍ତୁ ଜାଣିନେବା। ବ୍ୟକ୍ତିବାଚକ ବିଶେଷ୍ୟ ବା ଯାହାକୁ ଆମେ କହିଥାଉ କ'ଣ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିପାରିବା ଏବଂ ନାମବାଚକ ବିଶେଷ୍ୟ ମଧ୍ୟ ଏହାକୁ ଆମେ କହିପାରିବା। ଠିକ୍ ଅଛି, ତ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ଆମେ କାହାକୁ କହିବା ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ଆମେମାନେ କହିପାରିବା। ଯେମିତିକି ଉଦାହରଣ ଦେଖିନିଅନ୍ତୁ, ରାମଚନ୍ଦ୍ର, ମହାନଦୀ, କାଳିଦାସ, ଚିଲିକା, ପୁରୀ, ଏସବୁ ଗୋଟିଏ ଗୋଟିଏ କ'ଣ ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ଆମେମାନେ ଏହାକୁ କହିପାରିବା। ହିମାଳୟରୁ ଗଙ୍ଗା ବାହାରିଛି, ହିମାଳୟ ଆଉ ଗଙ୍ଗା ଏସବୁ ଗୋଟିଏ ଗୋଟିଏ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ଆମେମାନେ କହିପାରିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଭୁବନେଶ୍ୱର ଆଉ ଓଡ଼ିଶା ଏସବୁ ହେଉଛି କ'ଣ ନା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କେବଳ ଜଣକୁ ବା ଗୋଟିଏକୁ ବୁଝାଏ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କେବଳ ଜଣକୁ ବା ଗୋଟିଏକୁ ବୁଝାଇଥାଏ। ଡାଉଟ୍ କ୍ଲିୟର ହେଲା? ନେକ୍ସଟ ଆସନ୍ତୁ ଆମେମାନେ ବର୍ତ୍ତମାନ ଜାଣିବା ଯେ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ।
ଠିକ୍ ଅଛି। ଜାତିବାଚକ ବିଶେଷ୍ୟ କ'ଣ ବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ଆସନ୍ତୁ ଆମେ ବର୍ତ୍ତମାନ ଜାଣିନେବା। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କାହାକୁ କହିବା ଆମେମାନେ? ଜାତିବାଚକ ବିଶେଷ୍ୟ ନା କୌଣସି ପଦ ଏକ ଗୋଷ୍ଠୀ ସମୂହ ବା ଜାତିକୁ ଯଦି ବୁଝାଇବ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଉଦାହରଣ, ମଣିଷ ବା ମନୁଷ୍ୟ, ପର୍ବତ, ନଦୀ, ବୃକ୍ଷ, ଦେଶ, ପଶୁ, ପକ୍ଷୀ, ଛାତ୍ର, ଏସବୁ ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ନାମବାଚକ ବିଶେଷ୍ୟରେ କେବଳ କ'ଣ ଜଣକୁ ବୁଝେଇବ, କିନ୍ତୁ ମନୁଷ୍ୟ, ଦେଖନ୍ତୁ, ମନୁଷ୍ୟ କହିଲେ ସମ୍ପୂର୍ଣ୍ଣ ମନୁଷ୍ୟ ଜାତିକୁ ବୁଝେଇବ। ପର୍ବତ କହିଲେ ସମ୍ପୂର୍ଣ୍ଣ ପର୍ବତ ଗୋଟେ ଜାତିକୁ ବୁଝେଇବ। ନଦୀ କହିଲେ ଏମିତି ଅନେକ ନଦୀ ଅଛି, ତ ସମସ୍ତ ନଦୀକୁ ସେ ବୁଝେଇବ। ବୃକ୍ଷ କହିଲେ ସମସ୍ତ ବୃକ୍ଷକୁ ବୁଝେଇବ। ଠିକ୍ ଅଛି। ତ ଏଗୁଡ଼ିକ ସେଥିପାଇଁ ହେଉଛି କ'ଣ ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ ବୋଲି ଆମେମାନେ କହିବା। ଜାତିବାଚକ ବିଶେଷ୍ୟ ଜଣକୁ ବା ଗୋଟିଏକୁ ନ ବୁଝାଇ ଅନେକକୁ ବୁଝାଏ। ବୃକ୍ଷ କହିଲେ ଆମେ ସମ୍ପୂର୍ଣ୍ଣ ବୃକ୍ଷ ଜାତିକୁ ବୁଝିଥାଉ। ବୁଝିପାରିଲେ ତ? ତ ଜାତିବାଚକ କହିଲେ କୌଣସି ପଦ ଏକ ଗୋଷ୍ଠୀ ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତିକି ମଣିଷ, ପଶୁ, ପକ୍ଷୀ, ନଦୀ, ପର୍ବତ, ଛାତ୍ର ଏସବୁକୁ। ନାମବାଚକ ବିଶେଷ୍ୟ କେବଳ ଜଣକୁ ବୁଝାଇଥାଏ, କିନ୍ତୁ ଜାତିବାଚକ ବିଶେଷ୍ୟ ସେହି ଜାତି ସମୂହକୁ ବୁଝାଇଥାଏ। ମନୁଷ୍ୟ କହିଲେ ସମ୍ପୂର୍ଣ୍ଣ ଜାତି, ମନୁଷ୍ୟ ଜାତିକୁ ବୁଝାଏ। ବୁଝିପାରିଲେ ତ? ନା କିଛି ଡାଉଟ୍ ରହିଲା? ଯଦି କିଛି ଡାଉଟ୍ ରହିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ ଆସନ୍ତୁ ଆମେମାନେ ଜାଣିନେବା ବର୍ତ୍ତମାନ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା ଆମେମାନେ? ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କହିଲେ କୌଣସି ପଦ ବା ବସ୍ତୁ ବା ପଦାର୍ଥର ନାମକୁ ଯଦି ବୁଝେଇବ, ତାହେଲେ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରହେ। ଉଦାହରଣ, କାଗଜ ହେଲା, କାଠ ହେଲା, ସୁନା ହେଲା, ମାଟି ହେଲା, ପଥର ହେଲା, ଗୁଡ଼, ଚିନି, ଲୁହା, ଏସବୁ ହେଉଛି ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ମାଟିକୁ ଆପଣ ଯେତେ ଯେତେ ବି ଭାଗ ଭାଗ କଲେ ମଧ୍ୟ ସେଇ ଅପରିବର୍ତ୍ତିତ ସେ ହିଁ ରହିବ, ସେଇଟା ମାଟି ହିଁ ହେବ। ଧରି ନିଅନ୍ତୁ ସୁନା, ସୁନାକୁ ଆପଣମାନେ ଯେତେ ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ, ଯେତେ ବିଖଣ୍ଡିତ କଲେ ମଧ୍ୟ ତାହାର ଖଣ୍ଡ ଗୁଡ଼ିକ ସେଇ ସୁନା ହିଁ ରହିବ। କାଠକୁ ଯେତେ ଖଣ୍ଡ ବିଖଣ୍ଡିତ କରିଦେଲେ ମଧ୍ୟ ତାହାର ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକ ସେଇଟା ମଧ୍ୟ କାଠ ରହିବ। ତେଣୁକରି ଏହା ଅପରିବର୍ତ୍ତିତ ରହେ। ଏହି ବସ୍ତୁ ଗୁଡ଼ିକ ଯଦି ଆମେମାନେ ଭାଗ ଭାଗ କରିଦେବା, ଏହା ଅପରିବର୍ତ୍ତିତ ରହେ। ଠିକ୍ ଅଛି। ସୁନା ଅପେକ୍ଷା ଲୁହାର ଆବଶ୍ୟକତା ବେଶୀ। ଏହା ହେଉଛି ଏକ ବସ୍ତୁବାଚକ ବିଶେଷ୍ୟ। ସୁନା ହେଉଛି ଏକ ବସ୍ତୁ, ଲୁହା ହେଉଛି ମଧ୍ୟ ଏକ ବସ୍ତୁ। ବୁଝିପାରିଲେ? ଏହା ସବୁବେଳେ ଅପରିବର୍ତ୍ତିତ ରହିଥାଏ, ତାକୁ ଖଣ୍ଡ ବିଖଣ୍ଡିତ କଲେ ମଧ୍ୟ ତାହା ପରିବର୍ତ୍ତନ ହୋଇନଥାଏ। ନେକ୍ସଟ ଆସନ୍ତୁ ଜାଣିବା ଆମେମାନେ ଗୁଣବାଚକ ବିଶେଷ୍ୟ ବା ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଦେଖନ୍ତୁ, ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ବୁଝେଇବ ନାହିଁ, ସେହା କ'ଣ ବୁଝେଇବ ନା ଗୁଣ ଏବଂ ଅବସ୍ଥାର ନାମକୁ ବୁଝାଇବ, ତାହେଲେ ତାକୁ ଗୁଣବାଚକ ବିଶେଷ୍ୟ କହିବା। ଦେଖନ୍ତୁ, ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟକୁ ସ୍ପର୍ଶ କରିହୁଏ, ମାତ୍ର ଗୁଣବାଚକ ବିଶେଷ୍ୟକୁ ଆମେ କେବଳ ଅନୁଭବ କରିପାରିବା, କିନ୍ତୁ ସ୍ପର୍ଶ କରିପାରିବା ନାହିଁ। ବୁଝିପାରିଲେ? ଯେମିତିକି ଦୟା, ସାଧୁତା, ଲୋଭ, ବାର୍ଦ୍ଧକ୍ୟ, ଗର୍ବ, ବୀରତ୍ୱ, ଏସବୁ ଗୋଟିଏ ଗୋଟିଏ ଗୁଣବାଚକ ବିଶେଷ୍ୟ। ଆକୁ ଆମେ ଅନୁଭବ କରିପାରିବା। ଏହା ହେଉଛି ଗୋଟିଏ ଗୋଟିଏ ଗୁଣ ବା ଅବସ୍ଥାକୁ ଆମେମାନେ ବୁଝିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ ସାଧୁତା ପାଇଁ ପୁରସ୍କାର ପାଇଲା। ଏଠାରେ ସାଧୁତା ହେଉଛି ଗୋଟିଏ ଗୁଣ। ଠିକ୍ ଅଛି। ତ ଏହାକୁ ଆମେମାନେ କେବଳ ଅନୁଭବ ହିଁ କରିପାରିବା। ତ ବୁଝିପାରିଲେ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ନେକ୍ସଟ ଆସନ୍ତୁ ଆମେମାନେ ଜାଣିବା କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ କହିଲେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି ଆମେମାନେ କହିବା। ଯେମିତିକି ଭ୍ରମଣ, ଶୟନ, ଭୋଜନ, ପଠନ, ଦେଖିବା, ଖାଇବା, ପିଇବା, ଧାଇଁବା, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ, କାରଣ ଏହା ଗୋଟିଏ ଗୋଟିଏ କ୍ରିୟାର ନାମକୁ ବୁଝାଉଛି। କିନ୍ତୁ ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାକୁ କ୍ରିୟା ପଦ କୁହାଯାଏ, କିନ୍ତୁ ବିଶେଷ୍ୟ ତାହା ହୋଇନପାରେ। କିନ୍ତୁ ଏହା ଯେମିତିକି ଭ୍ରମଣ, ଶୟନ, ଭୋଜନ, ପଠନ, ଏସବୁ ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ହୋଇପାରିବ। ବସିବା ଠାରୁ କାଟିବା ଭଲ, ଏ ହେଉଛି ଗୋଟେ ଏକ୍ଜାମ୍ପଲ୍, ଦେଖିନିଅନ୍ତୁ। ବସିବା ଠାରୁ କାଟିବା ଭଲ। ବସିବା, କାଟିବା ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟା। ବୁଝିପାରିଲେ ତ?
ତ ଆକୁ ଆମେ କ'ଣ କହିବା ନା କ୍ରିୟାବାଚକ ବିଶେଷ୍ୟ ବୋଲି ଆମେମାନେ ସାଧାରଣ ଭାବରେ କହିବା। ବୁଝିପାରିଲେ? ତ 5 ପ୍ରକାର ବିଶେଷ୍ୟ କ'ଣ କ'ଣ ରହିଛି, ପଦ କାହାକୁ କୁହାଯାଏ, ପଦର ପ୍ରକାରଭେଦ କ'ଣ, ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ, ତାପରେ ଆମେ ଜାଣିଲେ ଯେ ବିଶେଷ୍ୟ ପଦ କ'ଣ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ରହିଛି। ତ ଏଇ ବିଷୟରେ ଆମେମାନେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ମୁଁ ଆଶା କରୁଛି ଆପଣମାନେ ପଦ ପ୍ରକରଣ ବୁଝିବା ସହିତ ବିଶେଷ୍ୟ ପଦ ବିଷୟରେ ମଧ୍ୟ ଆପଣମାନେ ଏଇଥିରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।